45 ବର୍ଷ ହେବ ଲକ୍ଷ୍ମୀ ବଜାର ପୂଜା କମିଟି ତରଫରୁ ଗଜଲକ୍ଷ୍ମୀଙ୍କ ପୂଜା ବହୁ ଆଡ଼ମ୍ବରେ ଅନୁଷ୍ଠିତ ହୋଇଆସୁଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଥିବାରୁ ମାଙ୍କ ପୂଜା ଅର୍ଚ୍ଚନାରେ ଫିକା ପଡ଼ିଥିବା ମାଙ୍କ ପୂଜା ଅର୍ଚ୍ଚନାରେ ଫିକା ପଡ଼ିଯାଇଥିଲା। କିନ୍ତୁ ଚଳିତ ବର୍ଷ 8 ଦିନ ହେବ ମାଙ୍କ ପୂଜା ରୀତିନୀତିକାନ୍ତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ଏହି ପୂଜା ବହୁ ଧୁମଧାମରେ ପାଳିତ ହେବା ପରେ ଆଜି ମାଙ୍କର ଭସାଣି ଉତ୍ସବରେ ପ୍ରଥମେ ଆନନ୍ଦ ବଜାର ହେବା ପରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର କଳାକାରମାନେ ନିଜର ନୃତ୍ୟ, ସଙ୍ଗୀତ କଳା ପରିବେଷଣ କରିଥିଲେ। ଏହି ଭସାଣି ଉତ୍ସବରେ ପ୍ରାୟ 20,000ରୁ ଅଧିକ ଦର୍ଶକଙ୍କର ସମାଗମ ହୋଇଥିଲା।
କ'ଣ କହିବେ, ଆଜି ମାଙ୍କର ଭସାଣି, ଏଇ ଭସାଣି ଶୋଭାଯାତ୍ରାରେ ବହୁତ ଲୋକ ଉପସ୍ଥିତ ଅଛନ୍ତି। ପୁଣି ଏଇ ମାଙ୍କର ଭସାଣି ବିଦାୟକାଳୀନ ଦିନ, ଆଜି କ'ଣ କହିବେ ଟିକେ?
ଦୀର୍ଘ 45 ବର୍ଷ ହେବ ବହୁ ପୁରାତନ ଲକ୍ଷ୍ମୀ ବଜାର ପୂଜା କମିଟି ତରଫରୁ ଆୟୋଜିତ ଏ ଗଜଲକ୍ଷ୍ମୀଙ୍କ ପୂଜାରେ ଆଗରପଡ଼ାର ସମସ୍ତ ଜନସାଧାରଣଙ୍କର ମିଳିତ ଉଦ୍ୟମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଜଲକ୍ଷ୍ମୀଙ୍କର ଏ ଭସାଣି ଶୋଭାଯାତ୍ରା ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି। ଏଥିରେ ଝୁନାଗଡ଼ର ସିଂହବାଜା ସହିତ ଆମର ୱେଷ୍ଟବେଙ୍ଗଲର ବଙ୍ଗୀୟ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହିତ ଆମ ଏ ଭଦ୍ରକ ଅଞ୍ଚଳର ପ୍ରତିଷ୍ଠିତ ଡିଜେ ଏବଂ ସିଂହବାଜା ଏବଂ ଓଡ଼ିଶା ପ୍ରସିଦ୍ଧ ପାଇକ ଆଖଡ଼ା ବି ଏଠାରେ ଅନୁଷ୍ଠିତ ହେବ। ଏଠାରେ ସମସ୍ତ ଲକ୍ଷ୍ମୀ ବଜାର କମିଟିର ସମସ୍ତ ଦୋକାନ ଭାଇମାନେ ଏବଂ ଆଗରପଡ଼ାର ସମସ୍ତ ଜନସାଧାରଣଙ୍କର ମିଳିତ ଉଦ୍ୟମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି ଏବଂ ଆଗାମୀ ଦିନରେ ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
କ'ଣ କହିବେ, ଆଜି ମାଙ୍କର ଭସାଣି ବା ମାଙ୍କର ଶୋଭାଯାତ୍ରା ହେଉଛି, ଏ ବାବଦରେ କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ବି ହେଉଛି। ଆମର ପୂର୍ବପୁରୁଷମାନେ ଭଲ ଧୁମଧାମରେ କରନ୍ତି, ଆମେ ତାକୁ ଅନୁସରଣ କଲୁ। ଅନୁସରଣ କଲା ପରେ ତାକୁ ଆମେ ଏଭଳି ଭାବରେ ବନେଇଛୁ ବର୍ତ୍ତମାନ ଯେ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଭଦ୍ରକ ଜିଲ୍ଲାରେ ଆଗରପଡ଼ାରେ ଏଭଳି ଭାବରେ ପୂଜା ହେବ ବୋଲି କେଉଁମାନେ ବି କଳ୍ପନା କରିନଥିଲେ। ଆଜି 2 ବର୍ଷ କରୋନା ପାଇଁ ଯେତେବେଳେ ବନ୍ଦ ହୋଇଥିଲା, ମାଆଙ୍କର କୌଣସି ପୂଜା ଅର୍ଚ୍ଚନା ହେଉନଥିଲା, ଆଜି ପୂଜା ହେଇଛି। ଆଗରପଡ଼ା ଅଞ୍ଚଳ ସମସ୍ତ ଲୋକ ଏତେ ଖୁସି, ସମସ୍ତେ ବହୁତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆଜି ଜୁନାଗଡ଼ର ବାଜା, ମାଆଙ୍କର ଓଡ଼ିଶା ପ୍ରସିଦ୍ଧ ପାଇକ ଆଖଡ଼ା ବି ଆସିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ଯେଉଁ ମହିଳା ଢୋଲ ବାଜା ସିଏ ବି ଆସିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ଜଗନ୍ନାଥ ଧାମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଗୋଟେ ରଥ ଆସିଛି। ରଥ ଭିତରେ ଆପଣଙ୍କର ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ହଜାର ହଜାର ଲୋକ, ବହୁତ ଆଗରପଡ଼ା ଲୋକ ବହୁତ ଖୁସି। ଆଜି ହଜାର ହଜାର ଲୋକ ସମାଗମ ଭିତରେ ଆମର ପ୍ରସେସନ ମାନେ ମାଆଙ୍କର ଭସାଣି ମେଲଣ ଯାତ୍ରା ଚାଲିବ।
ବିଗତ 50 ବର୍ଷ ହେବ ମାଆଙ୍କର ଏଠି ଲକ୍ଷ୍ମୀ ପୂଜା ହେଉଛି, ଆଉ ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରରେ କରାଯାଉଛି। 2-3 ବର୍ଷ କରୋନା ପାଇଁ ଭଲ ଭାବରେ ଆଡ଼ମ୍ବରରେ କରାହେଇପାରିନଥିଲା। ଏ ବର୍ଷ ଖୁବ୍ ଆଡ଼ମ୍ବରରେ କରାହେଉଛି। ବିଭିନ୍ନ ବାଜା ଆଉ ମେଲୋଡ଼ି ଆଉ ସିଂହବାଜା ଆଉ ୱେଷ୍ଟବେଙ୍ଗଲରୁ ଯେଉଁ ନୃତ୍ୟଶିଳ୍ପୀମାନେ ସେମାନେ ବି ଆସିଛନ୍ତି। ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ଆହୁରି ଭଲ ଭାବରେ ହେବ ବୋଲି ଆମେ ଆଶା ବି ରଖିଛୁ।
ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ଯେ ପୂଜାର ବଜା କମିଟି ବା ଲକ୍ଷ୍ମୀ ପୂଜାର ବଜା କମିଟିରେ ଯେଭଳି ଭାବରେ ଆଜି ମାଆଙ୍କର ଭସାଣି ଶୋଭାଯାତ୍ରା ହେଉଛି, ଯେଭଳି ଭାବରେ କହିଲେ ଏଠି ବିଶାଳ ଶୋଭାଯାତ୍ରା ନେଇକି ଆଜି ମା ଗଜଲକ୍ଷ୍ମୀ ବାହାରୁଛନ୍ତି ବା ବିଦାୟ ହେଉଛନ୍ତି। ଯେଭଳି କମିଟିର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଇନ ଶୃଙ୍ଖଳା ବି ବ୍ୟବସ୍ଥା ହେଇଛି ଏବଂ ଏଠି ଖାଇବାର ମଧ୍ୟ ବ୍ୟବସ୍ଥା ବି କରାଯାଇଥିଲା। ରାସ୍ତାଘାଟରେ ବା ଛକ ବାଇ ଛକରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଥିବା ବେଳେ ଏଠି ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ନାହିଁ ନଥିବାର ଭିଡ଼ ଏଠି ଦେଖିବାକୁ ମିଳୁଛି। କ୍ୟାମେରାମ୍ୟାନ୍ ବିଜୟ ବାରିକ ସହ ଆଗରପଡ଼ାରୁ ନୃସିଂହ ଚରଣ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।